ଉଦିତ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ଥଣ୍ଡା ପାନୀୟରେ ନିଶା ମିଶାଇ ଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ। ଉଦିତ ଗିରଫ ହେବା ପରେ ତୁରନ୍ତ ତାଙ୍କୁ ସଭାପତି ପଦରୁ ନିଲମ୍ବିତ କରିଛି କଂଗ୍ରେସ। ବଳଙ୍ଗାରେ ନାବାଳିକା ପୋଡ଼ି ଘଟଣାରେ ତଦନ୍ତକୁ ଜୋରଦାର କରିଛି ପୋଲିସ। ଏକା ସାଙ୍ଗରେ ତିନି ତିନିଟି ଟିମ୍ ଭିନ୍ନ ଭିନ୍ନ ସ୍ଥାନରେ ଛାନଭିନ କରୁଛନ୍ତି। ରେଭେନ୍ସାର ଇଷ୍ଟ ହଷ୍ଟେଲରେ ରାଗିଂ ଘଟଣା, ମୁହଁ ଖୋଲିଲେ ଚିଫ୍ ୱାର୍ଡେନ ସୁଦର୍ଶନ ମିଶ୍ର। ରାଗିଂ ହୋଇଥିବା ନେଇ ଭିଡିଓ ଏବଂ ଫଟୋ ଏଭିଡେନ୍ସ ଆକ୍ଟିଂ ରାଗିଂ କମିଟିକୁ ପଠାଯାଇଛି। ଆରମ୍ଭ ହୋଇଛି ସଂସଦର ମୌସୁମୀ ବୈଠକ। ଅପରେସନ ସିନ୍ଦୁର ପରେ ଏହା ସଂସଦର ପ୍ରଥମ ଅଧିବେଶନ। ଏହି ବୈଠକରେ ସଂସଦର ଆୟକର ବିଲ୍ 2025 ସମେତ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପନ ହେବାର ସମ୍ଭାବନା ରହିଛି। ଛତିଶଗଡ଼ ବିଜାପୁରର ଛଟୁବାଇ ଓ ବଡେ ତର୍ମେ ଗାଁରେ ମାଓବାଦୀଙ୍କ ବର୍ବର କାଣ୍ଡ। ଦୁଇ ଗ୍ରାମବାସୀଙ୍କୁ ନିମ୍ନ ଭାବେ ହତ୍ୟା କରିଛନ୍ତି। ମୃତକ ଦୁଇ ଜଣ ହେଲେ ଗାଁର 50 ବର୍ଷୀୟ ଯୋଗ ଖୱାସି ଓ 55 ବର୍ଷୀୟ ମଙ୍ଗୁଳି କୁସୁମା। ଓଡ଼ିଶାରେ ଖୋଲିଲା 46 ମିଶ୍ରଣ ସ୍କୁଲ। ଆଗକୁ ଆଉ ଚାରୋଟି ସ୍କୁଲ ଖୋଲିବାର ନିଷ୍ପତ୍ତି ହୋଇଛି। 7751 ସ୍କୁଲ ମିଶ୍ରଣ ନେଇ ଅନୁମୋଦନ ହେଉଥିବା ବେଳେ 5630 ସ୍କୁଲ ମିଶ୍ରଣ ହୋଇଛି। ଶିକ୍ଷାନୁଷ୍ଠାନରେ ବଢୁଥିବା ନିର୍ଯାତନା ମାମଲାରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ। ବିଭିନ୍ନ ବିଶ୍ୱବିଦ୍ୟାଳୟକୁ ରିପୋର୍ଟ ମାଗିଲେ ସର୍ବୋଚ୍ଚ ଅଦାଲତ। କୋର୍ଟ ଶିକ୍ଷା ଅନୁଷ୍ଠାନଗୁଡ଼ିକରେ ମାନସିକ ସ୍ୱାସ୍ଥ୍ୟ ଓ ସୁରକ୍ଷା ପାଇଁ ଖାମଖିଆଲି ନୀତି ନେଇ ଚିନ୍ତା ପ୍ରକଟ କରି କଠୋର କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି। ଗାଜାରେ ବଢୁଛି ଲୋକଙ୍କ ସଙ୍କଟ। ଖାଦ୍ୟ ପାଇଁ ଧାଡ଼ିରେ ଅପେକ୍ଷା କରିଥିବା ନିରୀହ ତଥା ଭୋକିଲା ପାଲେଷ୍ଟାଇନଙ୍କ ଉପରେ ଇସ୍ରାଏଲ ସେନା ଆକ୍ରମଣ କରିଛି। ପୀଡ଼ିତଙ୍କ ମଧ୍ୟରୁ ଜଣେ କହିଛନ୍ତି, ଆମେ ଏଠାକୁ ରୁଟି ପାଇଁ ଆସିଥିଲୁ, କିନ୍ତୁ ଆମକୁ ଗୁଳି ମିଳିଲା। 2006 ମସିହା ମୁମ୍ବାଇ ଟ୍ରେନ୍ ବିସ୍ଫୋରଣ ମାମଲାରେ ବମ୍ବେ ହାଇକୋର୍ଟଙ୍କ ବଡ଼ ରାୟ। 19 ବର୍ଷ ପରେ ସ୍ୱତନ୍ତ୍ର ଟାଟା କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିବା 12 ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ହାଇକୋର୍ଟ। ଏମାନଙ୍କ ମଧ୍ୟରୁ 5 ଜଣଙ୍କୁ ପୂର୍ବରୁ ମୃତ୍ୟୁଦଣ୍ଡ ଦିଆଯାଇଥିବା ବେଳେ 7 ଜଣଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ଏୟାରଫୋର୍ସର ଏକ FD-7 BGI fighter jet ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଡ଼ାଣ ଭରିବାର କିଛି ସମୟ ପରେ ବିମାନଟି ଢାକାର ଏକ ସ୍କୁଲ ବିଲ୍ଡିଂ ଉପରେ ଖସି ପଡ଼ିଥିଲା। ଦୁର୍ଘଟଣାରେ ପାଇଲଟଙ୍କ ମୃତ୍ୟୁ ହେବା ସହ ଅନେକ ଛାତ୍ରଙ୍କର ମୃତ୍ୟୁ ହେବାର ଆଶଙ୍କା ବଢ଼ିଛି।